Hello friends, welcome to my channel RK Singh Creation. ଆଜିର ଟପିକ୍ ମୋ ଅଭୁଲା ସ୍ମୃତି। ପ୍ରେମ ଏମିତି ଏକ ସ୍ୱପ୍ନ ସମସ୍ତଙ୍କ ଜୀବନରେ ଆସିଥାଏ, ଆଉ ସେ ସ୍ୱପ୍ନ ଏକ ଅଭୁଲା ସ୍ମୃତି ହୋଇ ଜୀବନରେ ରହିଯାଏ। ଜାଣିନି ଭଗବାନ କ'ଣ ପାଇଁ ମୋ ପାଖରୁ ତାକୁ ବହୁ ଦୂରକୁ ନେଇଗଲେ। ହଁ, ଏତିକି ଜାଣିଛି, ଆଜି ବି ମୋ ମନରେ ସେ ଅଛି, କାଲି ବି ସବୁଦିନ ପାଇଁ ରହିବ। ଯଦି ସେ ମୋ ଭାଗ୍ୟରେ ନଥିଲା, କ'ଣ ପାଇଁ ତା ସହ ମୋ ଦେଖା ହେଲା? କ'ଣ ପାଇଁ ତା ସହ ମୋ ମନକୁ ଯୋଡ଼ି ଅଧାରେ ଆମକୁ ଅଲଗା କରାହେଲା? କ'ଣ ଏଇଟା ଆମ ଭୁଲ? ଆଜି ବି ମନେ ପଡ଼ିଲେ ସେଦିନର ସେ ଶ୍ରାବଣର ବର୍ଷାରେ, ଅନ୍ଧାର ରାତିର ରାସ୍ତାରେ ତମେ ମୋ ହାତରେ ହାତ ଦେଇ ଚାଲୁଥିଲ, ଆଉ ସବୁଦିନ ପାଇଁ ଆମେ ଏକାଠି ହୋଇ ରହିବା ବୋଲି କହୁଥିଲ। ସେ ସବୁ କ'ଣ ସ୍ୱପ୍ନ ଥିଲା? ସେ ଦିନର ବର୍ଷା ପରି ଆଜି ମୋ ଆଖିର ଲୁହ ଅନ୍ଧାରରେ ଝରି ଯାଉଛି। ହଁ, ଫରକ ବାସ୍ ଏତିକି, ସେଦିନ ମୁଁ ବହୁତ ଖୁସି ଥିଲି, ଆଉ ଏ ଆକାଶ ତା ପ୍ରେମ ପାଇଁ ଅନ୍ଧାର ରାତିରେ କାନ୍ଦୁଥିଲା। ଆଜି ସେ ଆକାଶ ବୁଝି ସାରିଛି, ଏ ଦୁନିଆରେ ସତ ପ୍ରେମ କାହାଣୀ ତାକୁ ହିଁ କୁହାଯାଏ ଯିଏ ମିଳିନଥାଏ। ଆଜି ସେ ହସୁଛି, ହେଲେ ମୁଁ କ'ଣ ପାଇଁ ବୁଝି ପାରୁନାହିଁ ମୁଁ କାହିଁକି ଏ ଅନ୍ଧାର ରାତିରେ ତା ଫଟୋ ଧରି ଆଖିରେ ଲୁହ ଗଡ଼ାଇ ଚାଲୁଛି। କିଏ କହିବ ମୁଁ କାହିଁକି ଏତେ କଷ୍ଟ ପାଉଛି? ଜୀବନ ଅଛି ସତ, ହେଲେ କେବେଠୁ ମରିସାରିଛି। କ'ଣ ସତ ପ୍ରେମରେ ଏତେ କଷ୍ଟ ସହିବାକୁ ପଡ଼ିଥାଏ? ହେଲେ କାହିଁକି? ଆଜି ହଠାତ୍ ତାଙ୍କ ସହ ଦେଖା ହେଲା ଦୀର୍ଘ 2 ବର୍ଷ କାଳ ପରେ। ଆଜି ବି ସେ ମୋ ଉପରେ ରାଗି ମୋତେ ଥରଟେ ବି ଦେଖିଲେନି। ସେ କ'ଣ ଜାଣିପାରିଲେନି ମୁଁ ତାଙ୍କୁ ହିଁ ଦେଖା କରିବାକୁ ଆସିଛି? ସବୁ ଜାଣି ମଧ୍ୟ ସେ ଥରେ ମୋ ଆଡ଼କୁ ଚାହିଁଲେନି। ଆଜି ସେ ମୋ ଭଲ ପାଇବାକୁ ଭୁଲି ସାରିଛନ୍ତି, ହେଲେ କାହିଁକି? କ'ଣ ଥିଲା ମୋ ଭୁଲ? ଯାହାକୁ ଥରେ ନ ଦେଖିଲେ ମୁଁ ରହିପାରେନି, ଆଜି ତାକୁ ଦେଖିବାକୁ ମୋତେ ବାହାନା ଦରକାର। ଯିଏ ହାତ ଧରି ସାରା ଜୀବନ ବାଟ ଚାଲିବ ବୋଲି କଥା ଦେଇଥିଲା, ଆଜି ସେ ମୋ ହାତ ଧରିଲେ ତାକୁ ଡର ଲାଗୁଛି। ଦିନେ ମୋ ଆଖିରୁ ଲୁହ ଝରି ପଡ଼ିଲେ ତା ଆଖିରୁ ଲୁହ ଝରି ପଡ଼େ। ଆଜି ମୋ ଆଖିର ଲୁହ ଦେଖି ତାଙ୍କୁ ହସ ଲାଗୁଛି। ଯିଏ ନିଜ ପରିବାର ଲୋକଙ୍କ ଅଜାଣତରେ ମୋ ସହ ରାତି ରାତି କଥା ହୁଅନ୍ତି, ଆଜି ସେ ମୋ ସହ କଥା ହେବାକୁ ଆଉ କାହାକୁ ପଚାରୁଛନ୍ତି, ହେଲେ କ'ଣ ପାଇଁ? Coming soon part 2।